ଦଳ ନିଷ୍ପତ୍ତିକୁ ଆମେ ସର୍ବାନ୍ତକରଣରେ 45-40 ବର୍ଷ ହେଲା ମାନି ଆସିଛୁ। ଦଳ ଯେଉଁ ନିଷ୍ପତ୍ତି କରିବ, ତାକୁ ସ୍ୱୀକାର କରିବା ଆମେ ସମସ୍ତେ।
ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍?
ନିଶ୍ଚିତ, କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମକୁ।
ସାର୍, ଏ ଦାୟିତ୍ୱ ବଢିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, କି ବଡ ଦାୟିତ୍ୱ ବଢିଗଲା।
ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ, ସେ କଥା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ହଁ, ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସାମଲ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଗୋଟେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ଏ ସରକାର ପୁରା କାମ କରିବ। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।